ବିଶ୍ୱହିନ୍ଦୁ ପରିଷଦର ସ୍ଥାପନା ଦିବସ ପାଳନ। ଗଜପତି ଜିଲ୍ଲା ଅଡବା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବିଶ୍ୱହିନ୍ଦୁ ପରିଷଦ, ଯାହାକି ବଜରଙ୍ଗ ଦଳ ତରଫରୁ ବିଶ୍ୱହିନ୍ଦୁ ପରିଷଦର ଷଷ୍ଠୀ ପୂର୍ତ୍ତି ତଥା ସ୍ଥାପନା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଶବର, ବଜରଙ୍ଗ ଦଳର ସହ ସଂଯୋଜକ ରବୀନ୍ଦ୍ର ମଲ୍ଲିକ, ଜିଲ୍ଲା ଉପସଭାପତି ନାରଦ ମଲ୍ଲିକ, ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ ସଂଗ୍ରାମ ପାଇକ, ମୋହନା ବ୍ଲକର ସଭାପତି ଦିବାକର ପ୍ରଧାନୀ ଯୋଗଦେବା ସହିତ ଅଡବା ଅଞ୍ଚଳର ପ୍ରାୟ 30 ଖଣ୍ଡ ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିଷୟବସ୍ତୁ ଭାବରେ ବିଶ୍ୱହିନ୍ଦୁ ପରିଷଦ କେବେ ଓ କାହିଁକି ସ୍ଥାପନା କରାଗଲା, ଏହାର କାର୍ଯ୍ୟକ୍ରମ କ'ଣ ଏବଂ ଏହି ସଂଗଠନର ଆଗାମୀ ଲକ୍ଷ୍ୟ ବିଷୟରେ ସୂଚନା ଦେଇ ହିନ୍ଦୁମାନଙ୍କୁ ଏକାଠି ହେବା ପାଇଁ ପ୍ରେରଣା ଦିଆଯାଇଥିଲା। ବୈଠକ ପରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଅଡବା ବଜାର ଏବଂ ସମସ୍ତ ବସ୍ତିକୁ ଯାଇ ସମସ୍ତ ହିନ୍ଦୁ ସମାଜକୁ ଜାତି ନାମରେ ଭାଗ ଭାଗ ନ ହୋଇ ସମସ୍ତେ ଏକାଠି ହେବା ପାଇଁ ଏବଂ ଭାରତର ଅଖଣ୍ଡତାକୁ ବଜାୟ ରଖି ଭାରତ ମାତା ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।